ଯାହା ଖବର ଆସି ପହଞ୍ଚୁଛି, ଆଜି ସନ୍ଧ୍ୟାରେ ଦେଶର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଆଲର୍ଟ ରହିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି, ତା ସହିତ ଆଜି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ ଡ୍ରିଲ୍ ମଧ୍ୟ କରାଯିବ। ରାଜସ୍ଥାନ ଓ ପଞ୍ଜାବର ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ କରାଯିବ ଏବଂ ସନ୍ଧ୍ୟା 7ଟାରେ ଚଣ୍ଡିଗଡ଼ ମାର୍କେଟ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜସ୍ଥାନର ଜୈସଲମେର ମଧ୍ୟ ସନ୍ଧ୍ୟା ହେବା ପରେ ବ୍ଲାକଆଉଟ୍ ହେବ ଏବଂ ହରିୟାଣାର ପଞ୍ଚକୁଲାରେ ମଧ୍ୟ ସନ୍ଧ୍ୟା 7ଟା ପରେ ବ୍ଲାକଆଉଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ଭଳି ପରିସ୍ଥିତିରେ ବ୍ଲାକଆଉଟ୍ ଗୋଟିଏ ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥାଏ। ବ୍ଲାକଆଉଟ୍ କରିବା ଫଳରେ ଶତ୍ରୁ ପକ୍ଷର କୌଣସି ଟାର୍ଗେଟକୁ ଚିହ୍ନଟ କରିବା, କୌଣସି ସ୍ଥାନକୁ ଚିହ୍ନଟ କରିବା ଏକ ପ୍ରକାର ସମ୍ଭବ ହୋଇପାରିନଥାଏ। ତେଣୁ ଶତ୍ରୁକୁ ଏକ ପ୍ରକାର ବିଚଳିତ କରିବା ପାଇଁ ଏବଂ ଶତ୍ରୁକୁ ମୁହଁତୋଡ଼ ଜବାବ ଦେବା ପାଇଁ ଏ ବ୍ଲାକଆଉଟ୍ ଡ୍ରିଲ୍ ମଧ୍ୟ ଆଜି ସନ୍ଧ୍ୟାରେ ପୁନର୍ବାର କରାଯିବ।
ନିଶ୍ଚିତ ଭାବରେ ତପନ, ଆମେ କହିବା ଏ ସମୟରେ ସେ ବଡ଼ ଖବର, ପୁଣି କରାଯିବ ବ୍ଲାକଆଉଟ୍। ଯେଉଁଭଳି ଭାବରେ ପଞ୍ଜାବ ଏବଂ ରାଜସ୍ଥାନ, ଜମ୍ମୁ କାଶ୍ମୀର ଏବଂ ଗୁଜରାଟରେ ଯେଉଁଭଳି ଭାବରେ 15ଟି ସ୍ଥାନରେ ଆଟାକ୍ କରିବା ପାଇଁ ପ୍ଲାନ୍ କରିଥିଲା ଏବଂ ଯେଉଁ ମିଜାଇଲ ମାଡ଼ କରିଥିଲା, ତାକୁ ଆମ ଏୟାର ଡିଫେନ୍ସ ସିଷ୍ଟମ ଅଟକେଇଥିଲା। ମୁଁ ଏବଂ ଦର୍ଶକଙ୍କୁ କହିବା ପାଇଁ ଚାହୁଁଛି, ପଞ୍ଜାବର ଯେଉଁଭଳି ଭାବରେ କପୁରଥାଲା, ଜଲନ୍ଧର, ଲୁଧିଆନା, ଚଣ୍ଡିଗଡ଼, ଭଟିଣ୍ଡା, ଆଦମପୁରରେ ହୋଇଥିଲା ଏବଂ ରାଜସ୍ଥାନର ନାଲ ବିକାନେର, ଫୁଲୌଡ଼ି ଏବଂ ଉତ୍ତରଲାଇରେ ପୂର୍ବରୁ ଆଟାକ୍ କରିବା ପାଇଁ ଚାହିଁଥିଲା, ତାକୁ ନଜରରେ ରଖି ସେହି ରାଜ୍ୟଗୁଡ଼ିକ ଆଜି ସନ୍ଧ୍ୟାରେ ବ୍ଲାକଆଉଟ୍ କରିବା ପାଇଁ ଆମେ କହିବା ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି।
ବ୍ଲାକଆଉଟ୍ ହେଉଛି ଏକ ଡିଫେନ୍ସ ସିଷ୍ଟମ ଆମେ କହିପାରିବା ଅବଶ୍ୟ, କାରଣ ଯେତେବେଳେ ଶତ୍ରୁ କୌଣସି ସ୍ଥାନକୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରିଥାଏ ବା ନାଇଟ୍ ଭିଜନ ମାଧ୍ୟମରେ ବା କୌଣସି ସ୍ଥାନ ମାଧ୍ୟମରେ ଯଦି ଚିହ୍ନଟ କରିବା ପାଇଁ ଚେଷ୍ଟା କରିଥାଏ, ବ୍ଲାକଆଉଟ୍ ହେଉଛି ଗୋଟିଏ ଏମିତି ସିଷ୍ଟମ ଯାହାକୁ ବ୍ୟବହାର କରି ସାଧାରଣ ନାଗରିକମାନେ ନିଜର ଆତ୍ମଗୋପନ କରିପାରିବେ। କୌଣସି ପରିସ୍ଥିତିରେ ଶତ୍ରୁ ଯଦି ଚାହିଁବ ବି କୌଣସି ସ୍ଥାନକୁ ସଠିକ ଭାବରେ ଚିହ୍ନଟ କରିପାରିବ ନାହିଁ। ବହୁ ଜମାନାରୁ, ବହୁ ପୂର୍ବରୁ ସେନା ଏହି ବ୍ଲାକଆଉଟ୍ ପ୍ଲାନ୍ଟିକୁ ଇମ୍ପ୍ଲିମେଣ୍ଟେସନ କରିଥାଏ ବା କାର୍ଯ୍ୟକାରୀ କରିଆସିଥାଏ। ସେହି ଅନୁସାରେ ବ୍ଲାକଆଉଟ୍ ପ୍ଲାନ୍ଟିକୁ ଆଜି ମଧ୍ୟ କାର୍ଯ୍ୟକାରୀ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ଅଶ୍ୱିନୀ ରହିଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ରାଜସ୍ଥାନ, ପଞ୍ଜାବ ଏବଂ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକର ସ୍ଥାନ ଗୁଡ଼ିକରେ ଆଜି ବ୍ଲାକଆଉଟ୍ ଡ୍ରିଲ୍ ପୁନର୍ବାର କରାଯିବ। ଲୋକଙ୍କୁ ଆହୁରି କେମିତି ସତର୍କ ଓ ସଚେତନ ରହିପାରିବେ, ସେଥିପାଇଁ ପୁନର୍ବାର ବ୍ଲାକଆଉଟ୍ କରାଯିବ। ଆଉ କ'ଣ ଅପଡେଟ୍ ରହୁଛି? କେତେ ସମୟ ପର୍ଯ୍ୟନ୍ତ ବ୍ଲାକଆଉଟ୍ କରାଯିବ?
ପାକିସ୍ତାନ ସହିତ ଯେଭଳି ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି ଏବଂ ଗତକାଲି ରାତିର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ରାଜସ୍ଥାନ ଏବଂ ପଞ୍ଜାବର ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଉପରେ ଯେଭଳି ପାକିସ୍ତାନ ପଟୁ ପ୍ରବଳ ବେଗରେ ଗୁଳିଗୋଳା ମାଡ଼ ହେଇଥିଲା ଏବଂ ଏସବୁ ସନ୍ଧ୍ୟା ପରେ ପରେ ହୋଇଥିଲା। ତେଣୁ ବର୍ତ୍ତମାନ ଏଇ ସ୍ଥିତିକୁ ଅନୁମାନ କରି ବର୍ତ୍ତମାନ ପୂର୍ବରୁ କାଲି ମଧ୍ୟ ବ୍ଲାକଆଉଟ୍ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦିଆଯାଇଥିଲା ରାତିରେ ଯେ ବର୍ତ୍ତମାନ କେହି ବି ଘରେ ଆଲୋକ ଜାଳନ୍ତୁ ନାହିଁ, ରାସ୍ତାରେ ଗାଡି ଚଳାଚଳ ସମୟରେ ମଧ୍ୟ ଲାଇଟ୍ ବନ୍ଦ କରି ଯାନବାହନ ଚଳାଚଳ କରିବାକୁ କୁହାଯାଇଥିଲା। ଏବଂ ଆଜି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜସ୍ଥାନ, ପଞ୍ଜାବର ଚଣ୍ଡିଗଡ଼ରେ ଏ ସବୁ ସ୍ଥାନରେ, ସହର ଗୁଡ଼ିକ ହଉ ବା ଗାଁ ଗୁଡ଼ିକ ହଉ, କେହି ବି ରାତିରେ ଆଲୋକ ଜାଳନ୍ତୁ ନାହିଁ। ଏହା କରିବାର ଗୋଟିଏ କଥା ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ଯେ ରାତିରେ ଯେତେବେଳେ ଅନ୍ଧାରରେ ଯେ କୌଣସି ସ୍ଥାନରେ ଆଲୋକ ଜଳୁଛି, ତାହେଲେ ସେଇ ଆଲୋକ ଦ୍ଵାରା ସେ ସ୍ଥାନକୁ ଚିହ୍ନଟ କରି ସେମାନେ ହୁଏତ ଟାର୍ଗେଟ କରିପାରନ୍ତି। ତେଣୁ ରାତି ଅନ୍ଧାରରେ ଯେଭଳି ଶତ୍ରୁକୁ କିଛି ଦୃଶ୍ୟମାନ ନ ହଉ, ଆଲୋକ ଯୋଗେଇ ତାଙ୍କର ଆକ୍ରମଣକୁ ସହଜ ନ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଭଲ ଭାବରେ ଜାଣିଛେ, ଯେତେବେଳେ ଏଭଳି ଯୁଦ୍ଧ ସ୍ଥିତି ଦେଖାଯାଏ, ସବୁବେଳେ ରାତିରେ ବ୍ଲାକଆଉଟ୍ କରାଯାଇଥାଏ ଏବଂ ନିର୍ଦ୍ଦେଶ ଥାଏ ଯେ ରାତିରେ କେହି ବିଜୁଳି ବତି ଜାଳିବେ ନାହିଁ। ଗତକାଲି
ନିଶ୍ଚିତ ଭାବରେ ଅଶ୍ୱିନୀ, ଆପଣ ଟିକେ ଏଠି ମୁଁ ଅଟକେ, ନିଶ୍ଚିତ ଭାବରେ ଅଶ୍ୱିନୀ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ରାଜସ୍ଥାନ ହେଉ, ପଞ୍ଜାବ ହେଉ, ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସନ୍ଧ୍ୟା 7ଟା ବେଳେ ଏବଂ ରାଜସ୍ଥାନ ଜୈସଲମେର ହେଉ, ଚଣ୍ଡିଗଡ଼ରେ ମଧ୍ୟ ବ୍ଲାକଆଉଟ୍ କରାଯିବ, ଏହା ପଛରେ ଆପଣ ଷ୍ଟ୍ରାଟେଜି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଗୋଟେ ଆମେ ୟାକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବୋଲି କହୁ, SOP। ଯଦି ଦିଟା ଦେଶ ଭିତରେ ଯଦି କୌଣସି କାରଣବଶତଃ କନଫ୍ଲିକ୍ଟ କିମ୍ବା ୱାର ଲାଇକ୍ ସିଚୁଏସନରେ ବର୍ଡର ଏରିଆରେ ଯୋଉ ଜାଗାରେ କି ଆଶା କରାଯାଉଥାଏ ଯେ ଶତ୍ରୁ ପକ୍ଷରୁ ମିସାଇଲ କିମ୍ବା ଜାହାଜ, ମାନେ ଏରୋପ୍ଲେନ ଆଉ କିମ୍ବା ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯିବ, ତାହେଲେ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ରାତିରେ କୌଣସି ପ୍ରକାର ଆଲୋକ ରହିବା ଉଚିତ ନୁହେଁ, ଯାହାଫଳରେ କି ସେମାନଙ୍କୁ ଟାର୍ଗେଟ ଆକ୍ୱିଜିସନ ବୋଲି ଆମେ ତାକୁ କହୁ। ତେଣୁ ଏନିମି ତାଙ୍କର କୌଣସି ପଟେ ଆମ ଭାରତ ପଟର କୌଣସି ଇମ୍ପୋର୍ଟାଣ୍ଟ ଟାର୍ଗେଟକୁ ଦେଖି ନପାରୁ ଏବଂ ସେଇଟାକୁ ତାକୁ ସେଟା ତାର ଟେକ୍ନିକାଲ ଟର୍ମିନୋଲୋଜି ହେଉଛି ପାସିଭ ଏୟାର ଡିଫେନ୍ସ। ତେଣୁ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଟାର୍ଗେଟ ହଉ, ବଡ ବିଲ୍ଡିଂ ହଉ ବା ବନ୍ଧ ହଉ ବା ଏପରିକି ରୋଡ ଉପରେ ଷ୍ଟ୍ରିଟ୍ ଲାଇଟ୍ କିମ୍ବା ଗାଡି ଚାଲୁଥିବା ଅବସ୍ଥାରେ ମଧ୍ୟ ହେଡଲାଇଟ୍ ତାଙ୍କୁ ବନ୍ଦ କରିଦିଆଯାଉ କୁହାଯାଏ। ତେଣୁ ସେଇଟା ଶତ୍ରୁପକ୍ଷକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧ କରିବା ଉଦ୍ଦେଶ୍ୟରେ ହିଁ କରାଯାଏ, ଯାହାଫଳରେ କି ତାର ଜାହାଜ, ଏରୋପ୍ଲେନ ଏବଂ ଡ୍ରୋନ୍ ଯେମିତି କୌଣସି ଆମ ଦେଶର କୌଣସି ଟାର୍ଗେଟକୁ ସହଜରେ ଦେଖି ନ ପାରନ୍ତୁ।
ତେବେ ଗ୍ରୁପ୍ କ୍ୟାପ୍ଟେନ ମହାପାତ୍ର, ଏଠି ଆଉ ଗୋଟେ କଥା ଆମେ ଦେଖିବା ଯେ ଯେତେବେଳେ ବ୍ଲାକଆଉଟ୍ କରାଯାଉଛି, ବ୍ଲାକଆଉଟ୍ ଡ୍ରିଲ୍ ଲୋକମାନଙ୍କୁ ମଧ୍ୟ ଏହା ସତର୍କ ବି କରାଇବ ଯେ ନିଜକୁ କେମିତି ସୁରକ୍ଷିତ ରଖିବା ସହିତ ଯଦି କୌଣସି ବିପରୀତ ପରିସ୍ଥିତି ସୃଷ୍ଟି ହେଉଛି, ନିଜ ଏବଂ ନିଜ ପରିବାରକୁ ମଧ୍ୟ କେମିତି ଆମେ ସୁରକ୍ଷିତ ରଖିପାରିବା, ଏହା ମଧ୍ୟ ଲୋକଙ୍କ ପାଇଁ ଗୋଟେ ଭଲ।
ନିଶ୍ଚିତ।
ତେବେ ଗ୍ରୁପ୍ କ୍ୟାପ୍ଟେନ ମହାପାତ୍ର, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ବ୍ଲାକଆଉଟ୍ ଡ୍ରିଲ୍ ଯେଭଳି ଭାବରେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ କରାଯାଉଛି, ଆଗରୁ ମଧ୍ୟ ଆମେ ଦେଖି ଆସୁଛୁ ଯେ ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ ଡ୍ରିଲ୍ କରାଯାଇଥିଲା। ଏ ବ୍ଲାକଆଉଟ୍ ଡ୍ରିଲ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କ'ଣ ଆକ୍ସନ ନିଆଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ନାଇଁ, ବ୍ଲାକଆଉଟ୍ ଡ୍ରିଲ୍ ପରେ ଦେଖନ୍ତୁ, ଏଇ ବ୍ଲାକଆଉଟ୍ ଡ୍ରିଲ୍ ମୁଖ୍ୟତଃ ଦେଶର ସାଧାରଣ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ସେମାନେ ଆଉ ଅଧିକା କିଛି କରିବା ଉଚିତ ନୁହେଁ। କେବଳ ନିଜର ବିଲ୍ଡିଂରୁ କିମ୍ବା ଯେକୌଣସି ସରକାରୀ ମୁଖ୍ୟାଳୟ ହେଲା କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଡେଟା, ଆମର କୌଣସି ବଡ ଷ୍ଟ୍ରକ୍ଚର, ଟେମ୍ପଲ ବା ସେଇଭଳି ଯେକୌଣସି ପ୍ରକାର ଯାହାକୁ କି ଏନିମି ଏକ ଭ୍ୟାଲୁଏବୁଲ ଟାର୍ଗେଟ ବୋଲି ଭାବୁଥିବ, ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର କରିଦିଆଯାଏ, ଯାହାଫଳରେ କି ଏନିମି ପାଇଁ ସେସବୁ ଟାର୍ଗେଟକୁ ସହଜରେ ଖୋଜିବା ଯେମିତି କଷ୍ଟକର, କଷ୍ଟଦାୟକ ହେଇଯିବ। ତା ଛଡା ଆମର ନାଗରିକମାନଙ୍କ ପାଇଁ ଆଉ କିଛି କରିବାର ନାହିଁ। ନାଗରିକମାନେ ସୁରକ୍ଷା ସ୍ଥଳ ବା ଯୋଉ ଯୋଉ ଜାଗାରେ ଅଛନ୍ତି ବା ବଙ୍କର ବା ସେଇଭଳି କୌଣସି
ମହାପାତ୍ର, ଆମେ ଏହା କହିପାରିବା କି ଯେଉଁଭଳି ଭାବରେ ପାକିସ୍ତାନ 15ଟି ଅଞ୍ଚଳକୁ ଭାରତର ଟାର୍ଗେଟ କରିଥିଲା ଏବଂ ତାକୁ ଆମ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଦେଇଥିଲା, ତ ଆମେ କହିବା କି ତାକୁ ନଜରରେ ରଖି ସେ ବର୍ଡରିଂ ଷ୍ଟେଟ୍ ଗୁଡ଼ିକରେ ବ୍ଲାକଆଉଟ୍ ଆମେ କହିବା ଡ୍ରିଲ୍ କରାଯାଉଛି?
ଏକ୍ଜାକ୍ଟଲି, ଏବଂ ତାହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବର୍ଡର ଷ୍ଟେଟରେ ଯୋଉମାନେ ଅଛନ୍ତି, ସେମାନେ ହିଁ ସବୁଠାରୁ ବେଶୀ ଭଲନରେବଲ, କାରଣ ତାଙ୍କ ଉପରେ ହିଁ ପ୍ରଥମ ଆଟାକ୍ ହବାର ବହୁତ ସମ୍ଭାବନା ବା ଯେକୌଣସି ଏୟାରକ୍ରାଫ୍ଟରୁ ବା ଜାହାଜରୁ ଆସିକି, ଜାହାଜ ମାର୍ଗରୁ ଆସିକିରି ତାଙ୍କ ଉପରେ ବୋମା ପକାଯାଇପାରେ। ଏବଂ ଏହା ହଉଛି ଯୁଦ୍ଧର ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ଆଉ ଏଥିରେ କିଛି ନୂତନତ୍ୱ ନାହିଁ, କିନ୍ତୁ ଏଇଟାକୁ ସିରିୟସଲି ଏବଂ ଷ୍ଟ୍ରିକ୍ଟଲି ପାଳନ କରିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଆଜି ସନ୍ଧ୍ୟା 7ଟା ସମୟରେ ପୁଣି ବ୍ଲାକଆଉଟ୍ ଡ୍ରିଲ୍ କରାଯିବ। ରାଜସ୍ଥାନ, ପଞ୍ଜାବ ଓ ବିଭିନ୍ନ ସ୍ଥାନ ଗୁଡ଼ିକରେ, ବିଶେଷ କରିକି ସୀମାନ୍ତବର୍ତ୍ତୀ ଇଲାକା ଗୁଡ଼ିକରେ ବ୍ଲାକଆଉଟ୍ ଡ୍ରିଲ୍ କରାଯିବ ଏବଂ ଏ ବ୍ଲାକଆଉଟ୍ ଡ୍ରିଲ୍ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ନିଜର ଏବଂ ନିଜର ପରିବାରର କେମିତି ସୁରକ୍ଷା କରିପାରିବେ, ତାହା ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ଯେଭଳି ଭାବରେ ଅଭିଷେକ, ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଏଭଳି ବ୍ଲାକଆଉଟ୍ ଡ୍ରିଲ୍ ଆଗକୁ ମଧ୍ୟ ବାରମ୍ବାର କରାଯିବାର ମଧ୍ୟ ଦେଖିବାକୁ ମିଳିପାରେ, କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, ଗତକାଲି ରାତିର ଯେଉଁ ସିଚୁଏସନ୍ କ୍ରିଏଟ୍ କରିଥିଲା ପାକିସ୍ତାନ, ଯେଉଁଭଳି ବିଭିନ୍ନ ପର୍ଯ୍ୟାୟରେ ଅନେକ ଡ୍ରୋନ୍ ଏବଂ ମିସାଇଲ ଭାରତ ଭିତରକୁ ନିକ୍ଷେପ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେହି ସବୁ ଅପଚେଷ୍ଟାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିଲା ଆକାଶରେ। କିନ୍ତୁ ସେଇଭଳି ପରିସ୍ଥିତି ଯଦି ପୁନର୍ବାର ଆଜି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ, ସେଥିରୁ ପ୍ରିକସନାରୀ ମେଜର ସଦୃଶ ସାଧାରଣ ଲୋକମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ଆମେ କହିପାରିବା ଯେ ବ୍ଲାକଆଉଟ୍ ଡ୍ରିଲ୍ କରାଯାଉଛି।
ନିଶ୍ଚିତ ତପନ, ଆମେ ଯଦି କହିବା ଅପରେସନ ସିନ୍ଦୁରରେ ଯେଉଁ ପାକିସ୍ତାନର 9ଟି ଜାଗା ଥିଲା, ତାହା ଆମ ଭାରତୀୟ ସୀମାରୁ ଅଳ୍ପ ଦୂରତା। ମୁଁ ଯଦି ମୁରିଦକେ କଥା କହିବି, ମାତ୍ର 30 କିଲୋମିଟର ଦୂର ପଞ୍ଜାବରୁ। ତ ଆମେ କହିବା କି ଯେଉଁଭଳି ଭାବରେ ଭାରତ ଅପରେସନ ସିନ୍ଦୁର କରିଥିଲା, ମୁରିଦକେ ରହିଛି 30 କିଲୋମିଟର ଦୂର, ବହୱାଲପୁର 100 କିଲୋମିଟର, ଗୁଲପୁର 35 କିଲୋମିଟର। ତ ଆମେ କହିବା ଭାରତ ଯେଉଁ ଅପରେସନ କରିଥିଲା, ଯେଉଁଭଳି ଭାବରେ 9ଟି ସ୍ଥାନରେ ଆକ୍ରମଣ କରିଥିଲା, 50-30 କିଲୋମିଟର ତା ଅଳ୍ପ ଦୂର ରହିଥିଲା। ତ ସେଇଭଳି ଭାବରେ ଯଦି କାଉଣ୍ଟର ଆଟାକ୍ କରେ, ଆମ ପାଖରେ ତ ଆମର ସୁଦର୍ଶନ ଚକ୍ର S-400 ରହିଛି, ତା ସହିତ ଆକାଶ ମିସାଇଲ ସିଷ୍ଟମ ବି ରହିଛି। କିନ୍ତୁ ସାଧାରଣ ଜନତାଙ୍କ ଲାଇଫକୁ ରିସ୍କରେ ନ ପକାଇବା ପାଇଁ ସରକାରଙ୍କ ତରଫରୁ ଡ୍ରିଲ୍ କରାଯାଉଛି ଏବଂ ବ୍ଲାକଆଉଟ୍ କରିବା ଦ୍ୱାରା ଶତ୍ରୁପକ୍ଷ ଜାଣିପାରିବ ନାହିଁ ଆମର କେଉଁ ଜାଗାରେ ଜନବସତି ରହୁଛି, କେଉଁ ଜାଗାରେ ଅଧିକ ଲୋକ ରହିଛନ୍ତି, ସେ ଜାଣିପାରିବ ନାହିଁ ଏବଂ ଶତ୍ରୁକୁ ଚକମା ଦେବା ପାଇଁ ଭାରତ ସରକାର ଏବଂ ଭାରତୀୟ ସେନା ତରଫରୁ ଏଭଳି ବ୍ଲାକଆଉଟ୍ କରାଯାଉଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଭାରତ ନିଜର ସମସ୍ତ ପ୍ରସ୍ତୁତି କରୁଛି, କାରଣ ପାକିସ୍ତାନ ବାରମ୍ବାର ଏଭଳି ହୀନ ଚକ୍ରାନ୍ତ କରୁଥିବା ବେଳେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପୂର୍ବରୁ ସାଧାରଣ ନାଗରିକଙ୍କର ଜୀବନ ଏବଂ ସାଧାରଣ ନାଗରିକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ସେନା ପକ୍ଷରୁ ଆଲର୍ଟ କରାଯାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ରହିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ କୁହାଯାଉଥିବା ବେଳେ ଯେତେବେଳେ ବ୍ଲାକଆଉଟ୍ ଡ୍ରିଲ୍ କରାଯିବ, ସେ ସମୟରେ ସମସ୍ତ ପ୍ରୋଟୋକଲକୁ ଯାହା ସୁରକ୍ଷା ପାଇଁ ଆବଶ୍ୟକ ତାହା ପାଳନ କରିବା ପାଇଁ ମଧ୍ୟ କୁହାଯାଉଛି।
ଆମେ ଲଗାତାର ଭାବରେ ଦେଖାଉଛୁ, ଯେତେବେଳେ ପାକିସ୍ତାନ ଦେଖୁଛି, ସାରା ବିଶ୍ୱ ଦେଖୁଛି ଭାରତର ଶକ୍ତି ଏବଂ ଆ ପାଖରେ, ୟାର ଭିତରେ ଭାରତ ପାଖରେ ଏମିତି ଘାତକ ଅସ୍ତ୍ରଶସ୍ତ୍ର ରହିଛି ଯାହା କେବଳ ପାକିସ୍ତାନ କାହିଁକି, ଶତ୍ରୁପକ୍ଷଙ୍କୁ ମାତ ଦେବାକୁ ସକ୍ଷମ। ଆମ ପାଖରେ ଏମିତି ପାୱାର ରହିଛି, ଆମ ପାଖରେ ଏମିତି ଶକ୍ତିଶାଳୀ ରହିଛି କ୍ଷେପଣାସ୍ତ୍ର ଏବଂ ଯାହା ପାକିସ୍ତାନ ଶୁଣିଲେ ଛାନିଆ ହୋଇଯିବ। ଆପଣ ସୁଦର୍ଶନ ଚକ୍ର କଥା ଛାଡ଼ନ୍ତୁ ଏବଂ ଅଗ୍ନି କଥା କୁହନ୍ତୁ, ବ୍ରହ୍ମୋସ, ତା ସହିତ ଆହୁରି ଅନେକ ଆମ ପାଖରେ ରହିଛି, ଏମିତି ୱିପେନ୍ ରହିଛି, କ୍ଷେପଣାସ୍ତ୍ର ରହିଛି, ଯାହାକୁ ଦେଖି ପାକିସ୍ତାନ ପୁରା ନିଶ୍ଚିହ୍ନ ହୋଇଯିବ, ପାକିସ୍ତାନ ମାଟିରେ ମିଶିଯିବ। ତ ସେଇ ଅସ୍ତ୍ରଶସ୍ତ୍ର ସମ୍ପର୍କରେ, ସେ କ୍ଷେପଣାସ୍ତ୍ର ସମ୍ପର୍କରେ ବର୍ତ୍ତମାନ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ, ଯାହାକୁ ଦେଖି ବର୍ତ୍ତମାନ ବିଶ୍ୱ ତାଜୁବ ହେଉଛି। ଏବଂ ଯେତେବେଳେ ପାକିସ୍ତାନକୁ ଚକମା ଦେବେ ଏ କ୍ଷେପଣାସ୍ତ୍ର, ୟାର ଭିତରେ ଅଗ୍ନି 5, ଅଗ୍ନି 5 କଥା କହିବା, ଆମେ ତ କହିବା ବ୍ରହ୍ମୋସ ହିଁ ପାକିସ୍ତାନ ପାଇଁ କାଫି। ଅଗ୍ନି କଥା ଆପଣ ଛାଡ଼ନ୍ତୁ, ପାକିସ୍ତାନ 100 ଥର ଚିନ୍ତା କରିବ। ଅଗ୍ନି କଥା କହିବାର ମୁଖ୍ୟ।